ଇଟା ସକାଲର ବାଜିଛେ 5, ଉଜିଆଲ ହେଇଗଲାନ ଆଉ ମୁଇଁ ବାହାରିଛେଁ ୱାକିଂ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଚାଲିছে ଏଇଟା ୱାକିଂ ସକାଳୁ ସକାଳୁ। ଘରୁ ଆଡ଼େ ଆସିଛେ ଏଇଟା, ଦେଖିପାରୁଥିବେ ଆପଣମାନେ ନଜାରା। ତ ଚାଲୁନ୍, ସକାଳୁ ଚାଲବାରଟା ଭଲ ହେ। ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଚାଲି ପକଉନ୍।
ଇଟା ମୁଇଁ ଘରକେ ପହଞ୍ଚି କରି ଟିକେ ଯାକର ରେଷ୍ଟ କଲି, ତାରପରେ ପହଞ୍ଚି ଗଲିନ ମୋର୍ ରନ୍ଧା ଘରକେ। ଆଉ ଇଟା ବନଉଛେଁ ଚା। କପେ ଗୁରସ୍ ନେଇଛେଁ, ଟିକେ ମୁଇଁ ତାର ପାଏନ୍ ଦେଇ ଦେଇଛେଁ ଆଉ ଏଥିରେ ଦଉଛେଁ ଅଦା। ଏବେ ଏଥିରେ ଚାହା ପତି ଆଉ ଚିନି ଦେଇଦେମି ଆଉ ଚାହା କର୍ମି। ଇଟା ବୁତରେଇଥିଲି ବିରି ଆଉ ଚାଉଲ, ତ ଇତାର ବନବା ଚକେଲ ପିଠା। ତ ଚା ତ ହଉଛେ, ମୁଇଁ ଗ୍ରାଇଣ୍ଡରରେ ଚାଉଲକେ ବାଟି ଦଉଛେଁ। ମୋର୍ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଥିସି, ତ ହେଥିର୍ଲାଗି ମୁଇଁ ଆଗ ନାସ୍ତା ବନେଇଦେମି, ତାର୍ପରେ ଯିମି ଗାଧି। ତ ଦେଖୁନ୍, ଚା ବି ହେଇଗଲାନ। ଚା ପିଇମି ଆଉ ଚକେଲ ପିଠା ଆଉ ଚଟନି ବନାମି ମୁଇଁ। ତ ଇଟା ଥିଲା ମୋର୍ ମର୍ଣ୍ଣିଂର ଚା, ମୁଇଁ ପିଇ ସାରିଲିନ। ଆଉ ଏବେ ପିଠଉରେ ଯେତ୍କି ଦରକାର ନୁନ୍ ଦେଇ ଦେଇଛେଁ ଆଉ ଇତେକେ ଏନ୍ତା ଗୁଲେଇ ଦଉଛେଁ। ଆଉ ଏଇଟା ତାୱା ବି ଧୁଇ ଆନିକରି ବସାଲିନ। ତ ଦେଖୁନ୍, ତାୱା ଗରମ ହେଇଗଲାନ। ମୁଇଁ ଏଥିରେ ଟିକେ ତେଲ ଦେଇ ଦଉଛେଁ ଆଉ ମୋର୍ ଚକେଲ ପିଠା ବନାମି। ତ ଇଟା ଆପଣମାନଙ୍କୁ କାଣା ଦେଖାମି, ଆଉ ମାନେ ସମସ୍ତଙ୍କର ଘରେ ପ୍ରାୟ ପ୍ରାୟ ବନସି ଇ ଜିନିଷଟା। ଏବେ ଦେଖୁନ୍, ଗ୍ରାଇଣ୍ଡର ଜାର୍ ନେଇଯାଇଛେଁ ଆଉ ଧନିଆ ପତର, ପାତଲ ଘଣ୍ଟା ଆଉ ଲେସୁନ୍, ତାପରେ କଞ୍ଚା ମିର୍ଚା ଆଉ ଏଥିରେ ଅଦା ଦେଇ ଦେଇଛେଁ। ଇଆଡ଼େ ଚକେଲ ପିଠା ଗୋଟେ ହେଇଗଲାନ। ଏଇଟା ବ୍ୟବସ୍ଥା କରୁ କରୁ ଲାଲ ବି ଟିକେ ହେଇଗଲାନ। ଆଉ ତାରପରେ ଏଥିରେ ଚଟନୀରେ ଦେଇଦେମି ନୁନ୍ ଆଉ ଏଟାକେ ବାଟି ଆନସି। ଦେଖୁନ୍, ମୋର୍ ଗୁଟେ ଚକେଲ ପିଠା ହେଇଗଲାନ ଆଉ ଏଟାକେ ଥାଲିରେ ରଖିଦେସି, ଆଉ ଗୋଟେ ଏଥିରେ ଲଗେଇଦେମି। ଆଉ ଏବେ ଦେଖୁନ୍, ମୋର୍ ଚଟନି ବି ବାଟି ଆନଲିନ। ଏଟାକେ ଗିନା ଗୁଟେରେ ରଖିଦେମି ଆଉ ଚକେଲଟାକେ ଆଉ ଗୁଟେ ଉଲ୍ଟେଇ ଦେମି। ତ ଦେଖୁନ୍, ଏଇଟା 2 ନମ୍ବରଟା ବି ହେଇଗଲାନ। ତିନିଟା ଚକେଲ ବନାମି ଆଉ ନାସ୍ତା ଦେମି ଛୁଆକେ। ତ ଏଇଟା ମୋର୍ 3 ନମ୍ବର ଚକେଲ ହେଇଯିବା। ଆଉ ଏଇଟା କରି ସାରିଲା ପରେ ମୁଇଁ ଯାଉଛେଁ ଗାଧି, ଆଉ ଆସିଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି।
Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ ଯେ କହିବେ ମୋତେ। ଆଉ ଆଜି ଦେଖିଲେ ମୁଇଁ ନାସ୍ତାରେ ଚକୁଳି ଆଉ ଚଟନି କରିଥିଲି। ଆଉ ଗାଧି ଯିବାର ଆଗରୁ ବାକି ସମସ୍ତଙ୍କ ଲାଗି ବନେଇଦେଲି। ଆଉ ଗାଧି କରି ଆସିକରି ମୁଇଁ ବି ନାସ୍ତା କରି ସାରିଲିନ। ଆଉ ଭାତ ଡାଲି ବସେଇ ଦେଇଛେଁ। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି। ବେଶୀ ତ କଥାବାର୍ତ୍ତା ନାଇଁ, କାମ ଅଛି ଆଜି। ଆଉ କାଲି ରାତିରେ ବନେଇଥିଲି ଆଇସ୍କ୍ରିମ୍, ଆଉ ଫ୍ରିଜ୍ ଭିତରେ ରଖିଦେଇଛେଁ ଷ୍ଟୋର୍ ହେବା ଲାଗି। ତ ରାତି ଭରରେ ବହୁତ ବଢ଼ିଆ ଷ୍ଟୋର୍ ହେଇଯାଇଥିବା, ସେଟ୍ ହେଇଯାଇଥିବା ହେଟା। ଆଉ ମୁଇଁ ଆପଣମାନଙ୍କୁ ସେଟା କାଢ଼ିକରି ଦେଖାମି କେନ୍ତା ହେଇଛେ ଯେ, ମୁଇଁ ବି ନିହେଁ ଦେଖେ। ଆଉ କେନ୍ତା ବନାଲି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ମସ୍ତ ଲାଗୁଛେ। ହଁ, ଆପଣମାନଙ୍କର ସାମ୍ନାରେ ତ ଇ ଆଇସ୍କ୍ରିମ୍କେ ଚଟକାରା ନେଇ ନେଇ ଖାଇଦେଲିନ। ତ ଆପଣମାନଙ୍କୁ ବି ବତାମି ଏଟା କେନ୍ତା ବନାଲି। ଏଇଟା କାଲିଠୁ ବନେଇଥିଲି ଏଇଟା, ଆଉ ଫ୍ରିଜରେ ରଖିଥିଲି। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ଇ ଆଇସ୍କ୍ରିମ୍ କେନ୍ତା ବନେଇଛେ ଆମେ। ଆଉ ଟିକେ ଅଛେ, ଖାଇଦେସୁଁ। ଚାଲୁନ୍ ଯିମା। ନାଇଁ, ମୁଇଁ ଇନୁ ବସିଛେଁ, ଆପଣ ଯାଉନ୍ ଦେଖିବେ କେନ୍ତା ଆଇସ୍କ୍ରିମ୍ ବନାଲି ଏଇଟା। ଇଟା ମୁଇଁ ନେଇଛେଁ ଅମୁଲ ବଟରର ବିସ୍କିଟ୍ ପ୍ୟାକେଟ୍ଟେ। ଇଟା ହିଁ ମୋର୍ ପାଖେ ଥିଲା, ଆପଣମାନେ ଦେଖିଥିଲେ ସାମାନ ଆଣିଲା ବେଲେ ଏଇ ବିସ୍କିଟ୍ ଆସିଥିଲା। ତ ଛୋଟ ପ୍ୟାକେଟ୍ଟେ ନେଇଛେଁ, ଆଉ ଏଥିରେ ଦେଇଛେଁ ଟିକେ ଚିନି, ଆଉ ଟିକେ ପାଉଡ଼ର ବନେଇଦେମି। ତ ଗ୍ରାଇଣ୍ଡର ଜାର୍ରେ, ଏଟାକେ ବଡ଼ ଜାର୍ରେ ଦେଇଛେଁ। ଦେଖୁନ୍, ପାଉଡ଼ର ବନେଇଦେଲିନ, ପୁରା ବଢ଼ିଆ ପାଉଡ଼ର ହେଇଯାଇଛେ। ଆଉ ଏବେ ନେଇଛେଁ ଗୁଟେ ପ୍ୟାନ୍, ଆଉ ହେଥିରେ ଦଉଛେଁ ଗୁରସ୍। ତ ଆପଣମାନେ ଦେଖିଲେ ଗୁଟେ ମାନେ ଓମଫେଡ଼ ପକେଟ୍ର ଟିକେ କପେ ମେନ୍ତାର ରଖିଛେଁ ଆଉ ସବୁ ଦେଇ ଦେଇଛେଁ। ଆଉ ଗୁରସ୍ ଟିକେ ଗରମ ହେଇଗଲା ପରେ ଏଥିରେ ମୁଇଁ ଯେନ୍ ବିସ୍କୁଟ୍ ଆଉ ଚିନିର ପାଉଡ଼ର ବନେଇଥିଲି, ଟିକେ ଟିକେ କରି ଦେମି ଇତାକେ ଆଉ ଘାଣ୍ଟମି। ତ ଆପଣମାନେ ଦେଖୁନ୍, ଇତାକେ ଟିକେ ଟିକେ କରି କେନ୍ତା ଦଉଛେଁ ଆଉ ଘାଣ୍ଟୁଛେଁଟା। ଇଟା ଢେଣା ଢେଣା ନା ହେବା ବୋଲି ଟିକେ ଟିକେ କରି ଦେଇକରି ଘାଣ୍ଟୁଛେଁ, କିନ୍ତୁ ହେଇ ହିଁ ଯାଏସି। ଫେର୍ ବି କିଛି କଥା ନାଇଁ, ଫେର୍ ଇତାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, ମାନେ କେନ୍ତା ଧୀରେ ଧୀରେ ଦେତେଲ୍ ଯାଉଛେଁ ମୁଇଁ ଆଉ ଘାଣ୍ଟତେଲ୍ ଯାଉଛେଁ, ଆଉ ଇଟା ବହଲିଆ ହତେଲ୍ ଯାଉଛେ। ତ ଏବେ ମୁଇଁ ସବୁ ପାଉଡ଼ରକେ ଦେଇଦେଲି, ଆଉ ଇତାକେ ଆଉ ଟିକେ ବହଲିଆ ହେବାର୍ ତକ୍ ଘାଣ୍ଟମି। ତ ଦେଖୁନ୍, ଗୁଟେ ଗୁଟେ ଢେଣା ଢେଣା ହେଇ ବି ଯାଇଛେ। ତ ଏଟାକେ ଘାଣ୍ଟି ଘାଣ୍ଟି କରି ଆଉ ଟିକେ ବହଲିଆ କର୍ମା। ଇଟାକେ ଲଗାତାର ଏନ୍ତା ଘାଣ୍ଟୁଥିବେ, ନହେଲେ ତଲାଡ଼େ ଲଟକି ଯିବା। ଏବେ ଦେଖୁନ୍, ଏଥିରେ ମୁଇଁ ଦଉଛେଁ ଚକୋଲେଟ୍ ପାଉଡ଼ର ଚାମଚେ। ଆଉ ଇତେକେ ବି ଭଲସେ ଘାଣ୍ଟି କରି ମିଶେଇଦେମି। ତ ଦେଖୁନ୍, ଏଇଟା ଯେନ୍ ରଖିଥିଲି ମୁଇଁ କୋକୋ ପାଉଡ଼ର, ଚକୋଲେଟ୍ ପାଉଡ଼ର, ସେଟା ହିଁ ଦେଇଥିଲି। ଆଉ ଏଇଟା ଦେଖୁନ୍, ପୁରା ବହଲିଆ ହେଇଯାଇଛେ। ଆଉ ଇତାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଇତାକେ ମୁଇଁ ଫେର୍ ଗ୍ରାଇଣ୍ଡର ଜାର୍ରେ ନେଇକରି ଇତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଗରମ ଥିବା ଆଉ ବିଲକୁଲ ବି ନା କରବେ, ନାହେଲେ ସବୁ ଛିଟକି କରି ଦିହି ଉପରେ ପଡ଼ିଯିବା। ତ ଏଇଟା ପୁରା ଥଣ୍ଡା ହେଇଯାଇଛେ, ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆସିଲିନ। ଏବେ ଦେଖୁନ୍, ଇ ଭିତରେ ପବନ ପଶିକରି ବବଲ୍ସ ମାନେ ହେଇଯାଇଛେ। ତ ଇଟା ହିଁ ଆମର ଆଇସ୍କ୍ରିମ୍କେ ଫୁଲେଇ କରି ମାନେ ସଫ୍ଟ କରିକି ରଖବା। ଏବେ ରଖିଥିଲି କିଛି ଡ୍ରାଏ ଫ୍ରୁଟ୍ସ କାଟିକରି, ତ ସେଟା ମୁଇଁ ଏଥି ଦେଇ ଦଉଛେଁ। ଆଉ ଇଟାକେ ଫ୍ରିଜ୍ରେ ରାତି ଭରକର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ଇନ ଡ୍ରାଏ ଫ୍ରୁଟ୍ସ ଯେନ୍ଟା ଥିଲା ଦେଇଦେଲି, ଆଉ ଇଟାକେ ଗୋଟେ ଜରିରେ କଭର୍ କର୍ମି। ତ ଆପଣମାନେ ଦେଖୁନ୍ କେନ୍ତା କରି ମୁଇଁ କଭର୍ କରୁଛେଁ। ଇଟାକେ ପୁରା ସେ ସାଙ୍ଗେ ଲଟକେଇ ଦେମି ଆଉ ଉପରର ଖାପନିଟା ଖାପିଦେମି। ଇଟାକେ ମେଲା କରି ଫ୍ରିଜର ଭିତରେ କେତେବେଲେ ବି ନା ବସାବେ, ଭିତରେ ବରଫ ଜମିଯିବା। ତ ଏନ୍ତା କରି ମୁଇଁ ବନେଇଥିଲି ଆଇସ୍କ୍ରିମ୍। ଆଉ ଆପଣମାନେ ବି ଟ୍ରାଏ କରୁନ୍, ଭଲ୍ ଲାଗଲେ ନିଶ୍ଚୟ ମୋତେ କମେଣ୍ଟ କରବେ।